ଆଜିର ଭିଡ଼ିଓରେ ନାକର ରେଫରେନ୍ସ ଫଟୋ ଡ୍ରଇଂ କରିବା ଆଉଟଲାଇନ୍ ସହିତ। ତ ତାର ଏମିତି ତାକୁ ଭାଗ କରିଦେବା, ତାପରେ ମଝି ମିଡିଲରେ ଗୋଲ କରିଦେବା, ତାପରେ ତା ସାଇଡ଼କୁ ନାକ ସାଇଡ଼ ନାକ ଆଉ ରାଇଟ୍ ସାଇଡ଼ରେ ଗୋଟେ ସର୍କଲ୍ କରିଦେବା। ତାପରେ ତା ଆଉଟଲାଇନ୍ ପାଇଁ ଧୀରେ ଧୀରେ ଗାର ଟାଣିବା। ତାପରେ ତା ତଳ ନାକ ପାଇଁ, ତାର ସାଇଡ଼୍ ପାଇଁ ବି ଟିକେ ଟିକେ ଗାର ଟାଣିଦେବା। ଏମିତି ଭାବରେ ଆଉଟଲାଇନ୍ଟା ଡ୍ରଇଂ କରିବା। ଆମେ ନିଜେ ବେଶୀ କେମିତି କରିବା, ସେଇଟା ପେପରରେ ବନେଇବା। ତ ଏଇଟା ହେଉଛି ତାର ଆଉଟଲାଇନ୍। ଏମିତି ଭାବରେ ବନେଇଲେ ତାର ଆଉଟଲାଇନ୍ଟା ଠିକ୍ ଦେଖାଯିବ। ତ ଏଇଟା ହେଉଛି ତାର ଫର୍ମୁଲା ନେଇକି ମୁଁ କରିଦେଉଛି। ସମସ୍ତଙ୍କୁ ମୋର ନମସ୍କାର, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଓ ଶୁଭକାମନା ଜଣାଉଛି। ଆଜି ହେଉଛି ନାକର ଡ୍ରଇଂ କରିବା। ତ ପ୍ରଥମେ ସିଧା ଗାର ଟାଣିବା। ସିଧା ଗାର ଟାଣିଲା ପରେ ତା ତଳେ ଗୋଟେ ଏମିତି ଭାବରେ ଗାର ଟାଣିଦେବା। ତାପରେ ତାକୁ ମଝିରେ ସର୍କଲ କରିବା। ଯେମିତି ଭାବରେ ଭିଡ଼ିଓ ଦେଖିଥିଲେ, ସେମିତି ଭାବରେ ତାର ସର୍କଲ ଗୋଟେ କରିବା। ଏଇଟା ହେଉଛି ତାର ସର୍କଲ। ଧୀରେ ଧୀରେ କରି ହାଲକା ଭାବରେ ପ୍ରେସର ଦେବା, ଯେଉଁଟାକି ପରେ ଲିଭେଇ ପାରିବା ଆମେ ଆଉଟଲାଇନକୁ ଇଏ କଲା ବେଳକୁ। ତାପରେ ଆଉ ଗୋଟେ କୁନି ସର୍କଲ କରିବା ସାଇଡ଼ରେ, ଆଉ ରାଇଟ୍ ସାଇଡ଼ରେ ମଧ୍ୟ ଛୋଟ ସର୍କଲ କରିଦେବା। ଏଇଟା ହେଉଛି ତାର ଫର୍ମୁଲା ଥିଲା ତାଙ୍କର। ତାର ଆଉଟଲାଇନ୍ କରିବା ପାଇଁ ହେଲେ ଆମେ ନିଜେ କରିବାକୁ ପଡ଼ିବ, ଆଉଟଲାଇନ୍ଟା ବାହାର କରିବା। ତ ଭିଡ଼ିଓରେ ଯେମିତି କରାହେଇଥିଲା ରେଫରେନ୍ସ ଫଟୋରେ, ସେମିତି ଭାବରେ ଆମେ ଆଉଟଲାଇନ୍ କରିବା। ସାଇଡ଼୍ ନାକ, ଲେଫ୍ଟ ସାଇଡ଼୍ ନାକର କରିଦେବା। ତାପରେ ରାଇଟ୍ ସାଇଡ଼୍କୁ ବି ଏମିତି ଗୋଲ, ଅଧା ଗୋଲ କରିଦେବା। ତାର ନାକର କଣାରେ ଆମେ ନାକ କଣାକୁ ବନେଇବା। ଏଇଟା ହେଉଛି ନାକ କଣା। ତ ନାକରେ ଦେଖିବା, ଏଟା ଏମିତି ଭାବରେ ତାର ଆଉଟଲାଇନ୍ଟା ଡ୍ର କରିଦେବା। ଏଇଟା ହେଇଗଲା। ଏମିତି ଭାବରେ ଆପଣମାନେ ବି ପ୍ରାକ୍ଟିସ୍ କରିବେ। ତ ସବୁଦିନ ରେଗୁଲାର ପ୍ରାକ୍ଟିସ୍ କଲେ ଆପଣଙ୍କର ଡ୍ରଇଂ ବି ଇମ୍ପ୍ରୁଭ୍ ହେବ। କିଛି ବି ଇମ୍ପସିବୁଲ୍ ନାହିଁ ଏ ଦୁନିଆରେ। ତ ଚେଷ୍ଟା କରିବା ଭଲ କରିବା ପାଇଁ। ମୁଁ ବି ଚେଷ୍ଟା କରୁଛି ଆହୁରି ଏହାଠୁ ଭଲ କରିବା ପାଇଁ, ଆଉ ଭଲ ଭଲ ଟିପ୍ସ ଦେବା ପାଇଁ। ଆହୁରି ସହଜ କରେଇଦେବି ଆପଣଙ୍କୁ, ଯେଉଁଟା ସହଜ ସମ୍ଭବ ହେବ, ସହଜରେ କରିପାରିବା। ତାର ନାକ, ଯେଉଁ ନାକ ମିଡ଼ିଲଟା, ତାପରେ ଏମିତି ଫର୍ମୁଲା ରହିଥିଲା। ତାର ସାଇଡ଼ରେ, ନାକ ସାଇଡ଼ରେ ଏମିତି ଫର୍ମୁଲା ଥିଲା। ତ ଏଇସବୁ ଫର୍ମୁଲାଟା କରିକିନା ଆମେ ତାର ଆଉଟଲାଇନଟା କ୍ଲିଅର ଭାବରେ ବନେଇବା। ଏଟା ଏମିତି ଆସିଥିଲା। ଏମିତି ସବୁ ଦେଖିବା। ୟା ପରେ ପରେ ଆମ ଆଉଟଲାଇନକୁ କ୍ଲିଅର କରିଦେବା ପରେ ଲିଭେଇବା। ତ ୟା ପରେ ଆମ ଯେଉଁ ରବର ଅଛି ଆପଣଙ୍କ ପାଖରେ ଅଛି, ସେ ରବର ସାହାଯ୍ୟରେ ହାଲକା ହାଲକା ପ୍ରେସର ଦେଇକିନା ତାକୁ ଲିଭେଇବା। ତ ଏଟା ହେଉଛି ତାର। ଧୀରେ ଧୀରେ ମୁଁ ଇରେଜ୍ କରିଦେଉଛି ରବର ସାହାଯ୍ୟରେ। ତାପରେ ତାର ଆଉଟଲାଇନଟିକୁ କ୍ଲିଅର ଭାବରେ ଓନ୍ଲି ଆଉଟଲାଇନଟା ଡ୍ର କରିବା, ଯେଉଁଟା ଯେଉଁଟା ଦେଖାଯାଉଛି। ଆଉ ଯେଉଁଟା ଲିଭେଇଲେ ସେଇଟା ଭଲସେ ଲିଭେଇଦେବା ଟିକେ। ଆଉ ଏମିତି ଭାବରେ ତାର ନାକ କଣା ଟିକେ କରିବା। ଏମିତି ହାଲକା ଭାବରେ ଆପଣ ପ୍ରେସର ଦେଇକିନା କରିବେ। ଏଟା ହେଉଛି 2B ଆଉ HB pencil ଆଉ 4B pencil use କରିଛି ଏଇ ଡ୍ରଇଂରେ। ବହୁତ କିଛି ହାର୍ଡ଼ର ବନାଇନି, ହାଲକା ହାଲକା ପ୍ରେସର ଦେଇକି ବନାଇଛି। ତ ଏଟା ହେଉଛି ତାର କ୍ଲିଅରଲି ଆଉଟଲାଇନ୍ ହେଇଗଲା। ଏହାପରେ ଆମେ ସେଡ଼ିଂ ଦେବା। କେମିତି ଭାବରେ ସେଡ଼ିଂ ଦେଲେ ଭଲ ଦେଖାଯିବ, ତ ସେଇଟାକୁ ଆମେ ଚେଷ୍ଟା କରିବା। HB pencil ସହିତ ମୁଁ ଏବେ ତାର ସେଡ଼ିଂ ଆରମ୍ଭ କରିବା। ତ ହାଲକା ହାଲକା ଭାବରେ ସେଡ଼ିଂ ଦେବା। ପ୍ରଥମଟା କେଉଁଠି ଲାଇଟିଂ, କେଉଁଠି ଡାର୍କନେସ୍, ସେଇଟା ସବୁ ଦେଖିକିନା ଆମେ ହାଲକା ହାଲକା ଭାବରେ ପ୍ରେସର ଦେଇକିନା ୟାକୁ ସେଡ଼ିଂ କରିବା ଫୁଲ୍। ତ ଏମିତି ଧୀରେ ଧୀରେ କରି ଫୁଲ୍ ସେଡ଼ିଂ କରିବା। ଏହାପରେ ଆମେ 2B pencil ଦ୍ୱାରା ଯେଉଁଠିକି ଡାର୍କ ଅଛି, ସେଇ ଜାଗାରେ ଆମେ ଧୀରେ ଧୀରେ ପ୍ରେସର ଦେଇକିନା ସେଡ଼ିଂ ଦେବା, ଆଉ ଯେଉଁ ଜାଗାରେ ଲାଇଟିଂ ଅଛି ତାକୁ ଛାଡ଼ିଦେବା। ତ HB pencil ପରେ ଆମେ 2B pencil ଡାର୍କକୁ ଭ୍ୟାଲୁ ବାହାର କରିବା ପାଇଁ 2B pencil ଦ୍ୱାରା ଆମେ ହାଲକା ଡାର୍କ ପକାଇବା। ତାପରେ 4B pencil ଦ୍ୱାରା ହାଲକା ଡବଲ ଲେୟାର, ତାପରେ ନେକ୍ସଟ ଲେୟାର 4Bରେ ଡାର୍କ ଆମେ ସେଡ଼ିଂ କରିବା। ଏମିତି ଭାବରେ ଡାର୍କ ଡାର୍କର ଭ୍ୟାଲୁ ବାହାର କରିବା, ଲାଇଟିଂ ଭ୍ୟାଲୁ ବି ବାହାର କରିବା। ଏମିତି ଭାବରେ ଧୀରେ ଧୀରେ ଆପଣ ସେଡ଼ିଂ କରିବେ। ଆଉ ନାକର ତାର ଷ୍ଟ୍ରକ୍ଚରଟା ଆମେ ଯେମିତିକି ଭଲ ଆସିବ, ସେଇଟା ପାଇଁ ଦେଖିକିନା ଧୀରେ ଧୀରେ ସେଡ଼ିଂ ଦେବା, ତାର ଭ୍ୟାଲୁ ଯେମିତିକି ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ଆଉ ସେଡ଼ିଂର ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଛାଡ଼ି ଦେଇଛି। ଆପଣ ସେଠି ଯାଇକିନା ସେଡ଼ିଂ ଶିଖିପାରିବେ, କେମିତି ଭାବରେ କେଉଁ ସେଡ଼ିଂ କେମିତି କୁହନ୍ତି, କେମିତି ସେଡ଼ିଂ ଦେବା ଦରକାର, ସେଇଟା ବି ଲାଇଟ୍ରୁ ଡାର୍କ ସେଡ଼ିଂ ଦେବା, ସେସବୁ ଶିଖେଇଛି, ସେ ଭିଡ଼ିଓରେ ଦେଖେଇଛି। ତ ଆପଣ ଯାଇକି ସେଠି ଦେଖିପାରିବେ। ତ ଏମିତି ଭାବରେ ଆପଣ ସେଡ଼ିଂ କରିବେ ଧୀରେ ଧୀରେ। ୟା ପରେ ପରେ ଆମେ 4Bର ପେନସିଲ୍ ୟୁଜ୍ କରିକିନା ଡାର୍କ ଭ୍ୟାଲ୍ୟୁ ବାହାର କରିବା। ଆଉ ଏଇଟା ହେଉଛି 4B pencil. ଆଉ ଏ 4B ପେନସିଲ୍ରେ ଆହୁରି ଯେଉଁ ଜାଗାରେ ଅଧିକ ଡାର୍କ ଅଛି, ସେଇ ଜାଗାରେ ଆହୁରି ଡାର୍କ ସେଡ଼ିଂ ଦେବା ହାଲକା ହାଲକା ପ୍ରେସର ଦେଇକି, କାହିଁକିନା ତିନିଟା ଲେୟାର ହେଇସାରିଲାଣି। ତ ହାଲକା ହାଲକା ପ୍ରେସର ଦେବା ଆଉ ଡାର୍କ ଭ୍ୟାଲ୍ୟୁଟା ବାହାର କରିବା। ସେ ମଝି ନାକର ଯେଉଁ ଅଛି, ତା ତଳେ ଟିକେ ଡାର୍କ ଦେବାକୁ ପଡ଼ୁଛି। ତ ଧୀରେ ଧୀରେ ଡାର୍କ କରିବା। ଏମିତି ଭାବରେ ଧୀରେ ଧୀରେ ପ୍ରେସର ଦେଇକିନା ତାର ଡାର୍କ ଭ୍ୟାଲ୍ୟୁଟା ବାହାର କରିବା। ତାର ନାକ କଣାରେ ଆମର ଅଧିକ ଡାର୍କ ପଡ଼ିଥାଏ, କାହିଁକିନା ସେଠି ସେଡ଼ୋ ବେଶୀ ପଡ଼ିଥାଏ, ଡାର୍କ ଅଛି, ତ ସେଠି ତାର ଡାର୍କ ପକାଇଦେବା, ଡାର୍କରେ ରଙ୍ଗ କରିଦେବା ସେଡ଼ିଂ ଦେଇ ଦେଇକିନା। ଏଇ ଦେଖ, ଏମିତି ଭାବରେ ଧୀରେ ଧୀରେ ପ୍ରେସର ଦେଇକିନା ତାର ଡାର୍କ ଭ୍ୟାଲୁଟା ବାହାର କରିବ। ନାକ କଣାଟା ଡାର୍କ ହେଇଗଲା, ତ ଧୀରେ ଧୀରେ କରି ପ୍ରେସର ହେଇଗଲା। ତାର ଆଉଟଲାଇନଟା ଭଲ କ୍ଲିଅର ଦେବା ପାଇଁ ଟିକେ ତାକୁ ସେଡ଼ିଂ ବି କରିବା କଥା, ଆଉ ଆଉଟଲାଇନ୍ ଭଲସେ ଟିକେ ଦେଖାଯିବ, ସେଇଟାକୁ ଦେଖିବା। ତାପରେ ତାର ଯେଉଁ ସେଡ଼ୋଟା ଅଛି ଡାର୍କର, ତାର ଭ୍ୟାଲୁ ବାହାର କରିବା ପାଇଁ ଟିକେ ଅଧିକ ପ୍ରେସର ଦେଇକିନା, ଟିକେ ସେ ଅଧିକ 4B ନହେଲେ 6B pencil ଦ୍ୱାରା ତାର ସେଡ଼ିଂ କଲେ ତାର ଅଟୋମେଟିକ୍ ବାହାରିଯିବ ତାର ସେଡ଼ୋଟା। ତ ଏମିତି ଭାବରେ ଡାର୍କ ଭ୍ୟାଲୁ ବାହାର କରିବା। ଧୀରେ ଧୀରେ ସେଡ଼ିଂ କରିବେ, ଆପଣଙ୍କର ବି ଇମ୍ପ୍ରୁଭ୍ ହେଇଯିବ ସେଡ଼ିଂର। ଭିଡ଼ିଓଟା ଦେଖିଲେ ଜାଣିପାରିବ ଯେ କେମିତି ସେଡ଼ିଂ କରିବା ଦ୍ୱାରା ଭଲ ଦେଖାଯିବ, ଭଲ ସୁନ୍ଦର ଆଉ ଆଟ୍ରାକ୍ଟିଭ ଦେଖାଯିବ, ନୋଜ୍ ପୁରୀ ଦେଖାଯିବ। ଆଉ କେଉଁ ଜାଗାରେ ହାଇଲାଇଟ୍ ପଡ଼ିବ, କେଉଁ ଜାଗାରେ ଡାର୍କ ଅଧିକ ପଡ଼ିବ, କେତେ ପ୍ରେସରରେ ଦେଲେ ତାର ସୁନ୍ଦର ଦେଖାଯିବ, ଏଇସବୁ ବେସିକ୍ ଜିନିଷ ଆପଣ ଫଣ୍ଡାମେଣ୍ଟାଲ ଶିଖି ଯାଇଥିବେ। ଏମିତି ଭାବରେ ରେଗୁଲାର ଆପଣ ବି ଡ୍ରଇଂ ପ୍ରାକ୍ଟିସ୍ କରିବେ, ନହେଲେ ବିନା ପ୍ରାକ୍ଟିସରେ ଡ୍ରଇଂ ଭଲ ହେବ ନାହିଁ ଟୋଟାଲ। ତ ଆପଣ ବି ବିନା ପ୍ରାକ୍ଟିସରେ କେବେ ଚାହିଁବେନି ଯେ ମୋର ଭଲ ହେଉଛି। ତ ପ୍ରାକ୍ଟିସ୍ କରି କରି ଆପଣ ଯେତେ ଦିନ ପର୍ଯ୍ୟନ୍ତ କରୁଛନ୍ତି, ସେତେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସର ଯେତେ ପ୍ରାକ୍ଟିସ୍ କରିବ, ସେତେ ଇମ୍ପ୍ରୁଭ୍ ହେବ। ତ ପ୍ରାକ୍ଟିସ୍ ନିହାତି ଜରୁରୀ। ମୁଁ ବି ଏମିତି ଭାବରେ ପ୍ରାକ୍ଟିସ୍ କରୁଛି, 2 ବର୍ଷ ହେଲାଣି ଚାଲିଛି ମୋର ପ୍ରାକ୍ଟିସ୍। ତ ଏତିକି ବି ହେଇଛି। ତ ନେକ୍ସଟକୁ କ'ଣ ହେଉଛି ଦେଖିବା, ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବା। ତ ଏଇଟା ହେଉଛି ତାର ନାକର ସେଡ଼ିଂଟା ହେଇଗଲା। ତାପରେ ତାକୁ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରିବା। ଏଟା ସରୁ, ତାପରେ ବ୍ଲେଣ୍ଡିଂ କରିବା। ଡ୍ରଇଂର ସ୍ମୁଥ୍ ଆଣିବା ପାଇଁ, ବ୍ଲେଣ୍ଡିଂ କରିବା ପାଇଁ ମୁଁ ଆଣିଛି ବ୍ରସ୍। ବ୍ରସ୍ ସାହାଯ୍ୟରେ ଧୀରେ ଧୀରେ ପ୍ରେସର ଦେଇକିନା ତାର ବ୍ଲେଣ୍ଡିଂ କରିବା, ଯେମିତିକି ସ୍ମୁଥ୍ ଦେଖାଯିବ। ସେଇ ଭାବରେ ଆମେ ଧୀରେ ଧୀରେ ପ୍ରେସର ଦେଇକିନା ଡାର୍କ ଏରିଆରେ, ଲାଇଟ୍ ଏରିଆରେ ଦେଖିକିନା ତାର ସ୍ମୁଥ୍ ବାହାର କରିବା ପାଇଁ ବ୍ଲେଣ୍ଡିଂ କରିବା। ତ ଆପଣଙ୍କ ପାଖରେ ଟିସୁ ପେପର ଥିବ, ନହେଲେ ଯାହା ବି ଷ୍ଟମ୍ପ ଥିବ, ପେପର ଷ୍ଟମ୍ପ ଥିବ, ସେଇଟା ସବୁ ନହେଲେ ବ୍ରସ୍ ସାହାଯ୍ୟରେ ଆପଣ ସେ ବ୍ଲେଣ୍ଡିଂ କରିପାରିବେ। ଏବେ ଦେଖିବା କେଉଁ ଜାଗାରେ ଡାର୍କ ଅଧିକ ଅଛି। ସେଟାକୁ ଡାର୍କ ଅଧିକ ଡାର୍କ କରିବା ପାଇଁ ଧୀରେ ଧୀରେ ପ୍ରେସର ଦେଇକିନା ତାର ଡାର୍କ ବାହାର କରିବା। ଏମିତି ଭାବରେ ଭିଡ଼ିଓଟି କେମିତି ଭଲ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ କ'ଣ କ'ଣ କରିବା ଉଚିତ, ସେଇ ସବୁ ପ୍ଲାନ୍କୁ ଆପଣ କମେଣ୍ଟ ଦେଇ କହିବେ। କେମିତି ଟାଇପ୍ର କଲେ ଭଲ ଲାଗିବ ଆଉ କେମିତି ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ଦେଇ ଜଣାଇବେ।
ତ ଲାଇଟିଂ ୱାର୍କ କରିବା ପାଇଁ ଏବେ ଦେଖିବା, ମୁଁ ମୋର ଇରେଜର ବାହାର କଲି। ତ ଲାଇଟିଂ ଭ୍ୟାଲୁ ଯେଉଁଠି ଯେଉଁଠି ଲାଇଟିଂ ପଡ଼ିଛି, ସେଇ ଜାଗାରେ ତାର ଲାଇଟିଂ ଭ୍ୟାଲୁ ପକାଇବା। ତ ଲାଇଟିଂ ଧୀରେ ଧୀରେ ପକେଇ ଲାଇଟିଂ କରିଦେବା। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ଏଇଟା ଦେଖେଇବେ, କାହିଁକି ନାହିଁ ଏଇଟା ହେଉଛି ଡ୍ରଇଂର ଇମ୍ପ୍ରୁଭ୍ ପାଇଁ ମୁଁ କିଛି ଭିଡ଼ିଓ ଛାଡ଼ୁଛି ୟୁଟ୍ୟୁବରେ। ତ ଏଟାକୁ ଦେଖେଇକିନା ତାଙ୍କର ବି ଡ୍ରଇଂ ଇମ୍ପ୍ରୁଭ୍ କରିପାରିବେ। ତ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଏତିକି ରହୁଛି ମୋର ଭିଡ଼ିଓ। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷା।